ଓମ୍ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସକଳ ଚରାଚର ଜୀବମାନେ ବ୍ରହ୍ମାଙ୍କ ଦିନର ଆରମ୍ଭରେ ଅର୍ଥାତ୍ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ଉତ୍ପନ୍ନ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ସେହି ସୂକ୍ଷ୍ମ ଶରୀରରେ ହିଁ ଲୀନ ହୋଇଯାଆନ୍ତି। ସେହି ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହେଉଥିବାରୁ ସେମାନେ ମୋତେ ଭଲ ଭାବରେ ଜାଣିପାରନ୍ତି ନାହିଁ। ଉକ୍ତ ଅବ୍ୟକ୍ତ ଠାରୁ ମଧ୍ୟ ଯେଉଁ ଅତିଶ୍ରେଷ୍ଠ ଅର୍ଥାତ୍ ଯେଉଁ ବିଲକ୍ଷଣ ସନାତନ ଅବ୍ୟକ୍ତ ଭାବ ରହିଛି, ସେହି ପରମ ଦିବ୍ୟ ପୁରୁଷ ସକଳ ଚରାଚର ପ୍ରାଣୀ ନଷ୍ଟ ହୋଇଗଲେ ମଧ୍ୟ ବିନାଶପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁ ଅବ୍ୟକ୍ତକୁ ଅକ୍ଷର ବୋଲି କୁହାଯାଇଛି, ସେହି ଅକ୍ଷର ନାମକ ଅବ୍ୟକ୍ତ ଭାବକୁ ପରମଗତି କହନ୍ତି ଏବଂ ଯେଉଁଠିକି ଗଲେ ମନୁଷ୍ୟ ହେଉ ପ୍ରତ୍ୟାବର୍ତ୍ତନ କରେ ନାହିଁ, ତାହା ମୋର ପରମଧାମ ଅଟେ। ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି, ସେ ପରମାତ୍ମାଙ୍କୁ ଭକ୍ତି ଦ୍ୱାରା ପ୍ରାପ୍ତ କରାଯାଇପାରିବ। ଯେଉଁ କାଳରେ ଶରୀର ଛାଡ଼ିଲେ ଯୋଗୀମାନେ ମୋର ଧାମକୁ ପ୍ରାପ୍ତ ହୁଅନ୍ତି, ସେ ବିଷୟରେ ମୁଁ ତୁମକୁ ସୂଚନା ଦେବି। ତେବେ ଭଗବାନ କେଉଁ କାଳ ବିଷୟରେ ବର୍ଣ୍ଣନା କରୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ଅଗ୍ନିର୍ଜ୍ୟୋତିରହ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣମ୍ ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦୋ ଜନାଃ। ଯେଉଁମାନେ ପରମ ବ୍ରହ୍ମଙ୍କୁ ଜାଣନ୍ତି, ସେମାନେ ଶୁକ୍ଳ ପକ୍ଷରେ ଅଗ୍ନିଦେବତାଙ୍କ ପ୍ରଭାବ କାଳରେ, ଶୁଭ ମୁହୂର୍ତ୍ତରେ, ଆଲୋକରେ ଏବଂ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକାଳ 6 ମାସ ମଧ୍ୟରେ ଇହ ଜଗତରୁ ବିଦାୟ ନିଅନ୍ତି। ଧୂମୋ ରାତ୍ରିସ୍ତଥା କୃଷ୍ଣଃ ଷଣ୍ମାସା ଦକ୍ଷିଣାୟନମ୍ ତତ୍ର ଚାନ୍ଦ୍ରମସं ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଯେଉଁ ଯୋଗୀ ଧୂମରାତ୍ରି, କୃଷ୍ଣପକ୍ଷ କିମ୍ବା ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କାଳରେ ଇହଲୋକ ତ୍ୟାଗ କରେ କିମ୍ବା ସେ ଚନ୍ଦ୍ରଲୋକ ପ୍ରାପ୍ତ ହୁଏ, ତେବେ ସେ ପୁନର୍ବାର ଏହି ମର୍ତ୍ତ୍ୟକୁ ପ୍ରତ୍ୟାବର୍ତ୍ତନ କରେ। ଶୁକ୍ଳକୃଷ୍ଣେ ଗତା ହ୍ୟେତୌ ଜଗତଃ ଶାଶ୍ୱତେ ମତେ ଏକୟା ଯାତ୍ୟନାବୃତ୍ତିମନ୍ୟୟା ବର୍ତ୍ତତେ ପୁନଃ। ବୈଦିକ ମତାନୁଯାୟୀ ଇହଜଗତ ତ୍ୟାଗ କରିବାର ଦୁଇଟି ମାର୍ଗ ଅଛି। ଗୋଟିଏ ହେଉଛି ଆଲୋକରେ ଏବଂ ଆଉ ଗୋଟିଏ ହେଉଛି ଅନ୍ଧକାରରେ। ଯେତେବେଳେ ବ୍ୟକ୍ତି ଆଲୋକରେ ଇହଲୋକ ତ୍ୟାଗ କରେ, ସେ ଆଉ ପ୍ରତ୍ୟାବର୍ତ୍ତନ କରେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ଅନ୍ଧାରରେ ଇହଲୋକ ତ୍ୟାଗ କରେ, ସେ ପ୍ରତ୍ୟାବର୍ତ୍ତନ କରେ। ନୈତେ ଶ୍ରୁତି ପାର୍ଥ ଜନାନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବାର୍ଜୁନ। ହେ ପାର୍ଥ, ଏହିପରି ଭାବରେ ଏହି ମାର୍ଗ ଦୁଇଟିକୁ ତତ୍ତ୍ୱତଃ ଜାଣିଗଲେ କୌଣସି ଯୋଗୀ ଆଉ ମୋହଗ୍ରସ୍ତ ହୁଅନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ସମବୁଦ୍ଧି ରୂପକ ଯୋଗ ଦ୍ୱାରା ଯୁକ୍ତ ହୁଅ, ଅର୍ଥାତ୍ ନିରନ୍ତର ମୋର ପ୍ରାପ୍ତି ପାଇଁ ସାଧନାରତ ହୁଅ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫलं ପ୍ରଦିଷ୍ଟମ୍ ଅତ୍ୟୋତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରं ସ୍ଥାନମୁପୈତି ଚାଦ୍ୟମ୍। ଯୋଗୀ ପୁରୁଷ ଏହି ରହସ୍ୟ ତତ୍ତ୍ୱତଃ ଜାଣିଯାଇ ବେଦ ପଢ଼ିବାରେ ତଥା ଯଜ୍ଞ, ତପ ଓ ଦାନାଦି କର୍ମମାନଙ୍କରେ ଯେଉଁ ପୁଣ୍ୟଫଳ ମିଳେ ବୋଲି କୁହାଯାଇଛି, ସେସବୁକୁ ନିଃସନ୍ଦେହ ଉଲ୍ଲଙ୍ଘନ କରିଯାଆନ୍ତି ଏବଂ ସନାତନ ପରମ ପଦ ପ୍ରାପ୍ତ ହୁଅନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗୋ ନାମ ଅଷ୍ଟମୋऽଧ୍ୟାୟଃ। ଆଜି ଆମେ ଏଠାରେ ଯେଉଁ 5 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ କହିଛନ୍ତି କେଉଁ ସମୟରେ ବ୍ୟକ୍ତି ଇହଲୋକରୁ ନିଜର ଜୀବନ ତ୍ୟାଗ କଲେ ସେ ପରମପଦ ପ୍ରାପ୍ତି ହୋଇପାରିବ। ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ଅଗ୍ନିକାଳରେ, ଶୁକ୍ଳପକ୍ଷରେ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ଦିନରେ ଶରୀର ତ୍ୟାଗ କରେ, ସେ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ଲୋକ ଅନ୍ଧକାରରେ, କୃଷ୍ଣ ପକ୍ଷରେ, ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତିରେ ଶରୀର ତ୍ୟାଗ କରେ, ସେ ପୁନର୍ବାର ମର୍ତ୍ତ୍ୟଲୋକକୁ ଫେରିଆସେ। ଏହି ଦୁଇଟି କଥାକୁ ସବୁବେଳେ ଜାଣି ରଖିବା ଉଚିତ। ଯିଏ ଏହି ଦୁଇଟି ମାର୍ଗ କଥା ଜାଣେ, ସେ କେବେ ହେଲେ ତାର କର୍ମପଥରୁ ବିଚଳିତ ହୁଏ ନାହିଁ। ଏହିପରି ଭାବେ ଭଗବାନ ପରବର୍ତ୍ତୀ ସମୟରେ ଆଉ କ'ଣ ସବୁ କହୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।